ସିନେମାର ଆରମ୍ଭ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହେଇଥିଲା। ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦି ପାଦ ପଛରେ ଅଛି, ତାହେଲେ ଆମର ସମସ୍ତଙ୍କୁ ହିଁ ବହୁତ ସାରା ଭଲ ପାଇବା ଦେବା ଦରକାର ଆଉ ତାକୁ ଦି ପାଦ ଆଗକୁ ନେବା ଦରକାର। ମୁଁ ବହୁତ ହିଁ ଏକ୍ସାଇଟେଡ୍ ଅଛି, ଯେହେତୁ ନୂଆ ବର୍ଷର ଆରମ୍ଭ ଆମ ଓଡ଼ିଆ ଦର୍ଶକମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ୱାଇଫ୍। ଆଣ୍ଡ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି the entire team of Wife and specially the Kunuru, Shobha and Bijay sir, ବର୍ଷା ଦିଦି, ଜୟ, ସମସ୍ତଙ୍କୁ, because ଆମେ ସମସ୍ତେ ବହୁତ ହିଁ କ୍ଲୋଜ୍। ଯେହେତୁ ସିନେମାଟା ରିଲିଜ୍ ହେଇଛି, ନ ଆସିକି ତ ରହି ହେବନି। ଆଣ୍ଡ ଆପଣମାନଙ୍କୁ ମୁଁ ଏହା ବି କହିବା ପାଇଁ ଆସିଛି ଯେ ଆପଣ ସମସ୍ତେ ଆସନ୍ତୁ, ୱାଇଫ୍ ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ତାକୁ ଦୁଇ ପାଦ ଆହୁରି ଆଗକୁ ନେଇକି ଯାଆନ୍ତୁ, କାହିଁକିନା ଆମର ସିନେମାର ଆରମ୍ଭ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହେଇଥିଲା। ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦି ପାଦ ପଛରେ ଅଛି, ତାହେଲେ ଆମର ସମସ୍ତଙ୍କୁ ହିଁ ବହୁତ ସାରା ଭଲ ପାଇବା ଦେବା ଦରକାର ଆଉ ତାକୁ ଦି ପାଦ ଆଗକୁ ନେବା ଦରକାର।
ଯାହା ହଉ, ଖୁସି ଲାଗିଲା ଆପଣ ଆସିକି ପହଞ୍ଚିଲେ। ଇଏ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଚଳେ। ବର୍ଷା ଦିଦି ତମକୁ ପୁରା ଭିତରେ ଅପେକ୍ଷା କରିଛନ୍ତି, ବହୁତ ଲେଟ୍ରେ ଆସିକି ପହଞ୍ଚିବା କି। ଯାହା ହଉ, ଖୁସି ଲାଗିଲା। ଆଉ ସେଥିରେ ତ ମୁଁ ମୋ ସିନ୍ ବୋଧେ ସରିବଣି ତ ଆସିକି ପହଞ୍ଚୁ। ବହୁତ ବଢ଼ିଆ ସିନେମା ହେଇଛି, ସମସ୍ତେ କହୁଛନ୍ତି। ଆଉ ମୋ ସିନ୍ ତ ଗୋଟେ କମେଡ଼ି ପୁରା ଅଛି, ଯେତେବେଳେ ଆଖିରେ ଲୁହ ପଳେଇ ଆସୁଛି, ସେଇ ଟାଇମ୍ରେ ମୁଁ ହସେଇ ଦେଉଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା।
ରିଅଲ୍ ଲାଇଫରେ ବି ସେ ସେୟା, ଯେତେବେଳେ କି କାନ୍ଦୁଥାଏ କି ମନ ଦୁଃଖ ଥାଏ, ଇଏ ଆସିକି ହସେଇବ। ଆଉ ସିନେମା ମାଧ୍ୟମରେ ବି ସେ ଆପଣମାନଙ୍କୁ ସେୟା କରିବା ପାଇଁ ଚେଷ୍ଟା କରିଛି ଆଉ ବହୁତ ଭଲ ମଧ୍ୟ କରୁଛି। ଆଣ୍ଡ ବାସ୍ ଏହା କହିବା ଯେ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆଣ୍ଡ ଏତିକି ମୋର ବେଷ୍ଟ ୱିସେସ୍ ୱାଇଫ୍ ଟିମ୍କୁ ଯେ ବହୁତ ଭଲ ହଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ନାଁ କରନ୍ତୁ ୱାଇଫ୍ ଫିଲ୍ମରେ। Thank you so much.